ପଶ୍ଚିମବଙ୍ଗ ଉପରି ଭାଗରେ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ। ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ଦେଓଗଡ଼, ଝାରସୁଗୁଡ଼ାରେ ଅଧିକ ବର୍ଷାର ସମ୍ଭାବନା ରହିଛି। କନ୍ଧମାଳ ଓ ନବରଙ୍ଗପୁରର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ହୋଇଛି। 24 ଘଣ୍ଟା ପରେ ମୌସୁମୀ ଦୁର୍ବଳ ହେବା ସହ ସାରା ରାଜ୍ୟରେ ବର୍ଷାର ପରିମାଣ କମିବ। ଜୁନ୍ 1 ତାରିଖଠାରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ 10% ଅଧିକ ବର୍ଷା ରେକର୍ଡ ହୋଇଛି। ସେହିପରି 6ଟି ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ ଗୋଟିଏ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ରେକର୍ଡ ହୋଇଛି। ଲଗାତାର ଜାରି ରହିଛି ବର୍ଷା ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ଜାରି ରହିଛି। ବମିଖାଲରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ, ଅଧିକ ସୂଚନା ଦେବା ପାଇଁ। ବମିଖାଲରେ ଅଛନ୍ତି ଶୁଭଲକ୍ଷ୍ମୀ, ଆପଣ ଦେଖିପାରୁଛନ୍ତି ବମିଖାଲରେ କିଭଳି ସ୍ଥିତି ହେଲାଣି? ବର୍ଷା ଲଗାତାର ଜାରି ରହିଛି। ପଶ୍ଚିମବଙ୍ଗର ଉପରି ଭାଗରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଯାହା ପ୍ରଭାବରେ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଏବଂ ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ଲଗାତାର ବର୍ଷା ଜାରି ରହିଛି। ପାଖାପାଖି 1 ଘଣ୍ଟା ଉପରେ ହେଲାଣି ବର୍ଷା ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଲାଣି। ଜଳବନ୍ଦୀ ହେବାର ଆଶଙ୍କା ମଧ୍ୟ ରହୁଛି, କାରଣ ଅସରାଏ ବର୍ଷାରେ ବେହାଲ ହୋଇପଡୁଛି ରାଜ୍ୟ ରାଜଧାନୀ ଏବଂ ବର୍ତ୍ତମାନ ଲଗାତାର ବର୍ଷା ଜାରି ରହିଛି। ତେବେ 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ। ବମିଖାଲରେ ଅଛନ୍ତି ଶୁଭଲକ୍ଷ୍ମୀ, ଆମ ପ୍ରତିନିଧି। ଶୁଭଲକ୍ଷ୍ମୀ, କଣ ଦେଖୁଛନ୍ତି ବର୍ତ୍ତମାନ ଲଗାତାର ବର୍ଷାରେ ବମିଖାଲର ସ୍ଥିତି?
ହଁ, ଦେଖନ୍ତୁ, ନିହାତି ଭାବେ ଯୋଉ କିଛି ସମୟର ବର୍ଷାରେ ବର୍ତ୍ତମାନ ସାରା ରାଜ୍ୟ କହିବାକୁ ସାରା ରାଜଧାନୀ ପୁଣି ଥରେ ଜଳମଗ୍ନ ହେଇସାରିଛି। ଆମେ ଯୋଉ ବର୍ତ୍ତମାନ ଲକ୍ଷ୍ମୀସାଗର ଛକ ପାଖରେ ଅଛୁ, ଯେହେତୁ ବର୍ଷା ସାମାନ୍ୟ କମିଛି ଏବେ, ଆଉ ସେଥିପାଇଁ ପାଣି ମଧ୍ୟ ଛାଡ଼ିବାରେ ଲାଗିଛି। କିନ୍ତୁ କିଛି ସମୟ ପୂର୍ବରୁ, ଜଷ୍ଟ କିଛି ମୁହୂର୍ତ୍ତ ପୂର୍ବରୁ ଆମେ କହିପାରିବା ଯୋଉଭଳି ଅବସ୍ଥା ରହିଥିଲା ଏଠିକାର, ପାଣି ସମ୍ପୂର୍ଣ୍ଣ ରାସ୍ତା ଉପରେ ଜମି ଯାଇଥିଲା ପୁରା। ଯୋଉମାନେ ଯାତାୟାତ ଏପଟେ କରୁଛନ୍ତି, ଯାତାୟାତ କହିବାକୁ ଗଲେ ଗୋଟେ ପ୍ରକାର ଠପ୍ ହେଇଯାଇଥିଲା। କେବଳ ଏଇ ଲକ୍ଷ୍ମୀସାଗର ରାସ୍ତା ନୁହେଁ, ପୁରା କଟକ ରୋଡର ଅବସ୍ଥା ଏଇଭଳି ଭାବେ ଥିଲା, ପୁରା ପାଣି ଜମି ରହିଥିଲା ରାସ୍ତା ଉପରେ। କାରଣ ଆମେ ବାରମ୍ବାର ଦେଖିଛୁ ଏଇଭଳି ଯୋଉ ସିଚୁଏସନ ହଉଛି, ଯେତେବେଳେ ବର୍ଷା ରାଜଧାନୀରେ କିଛି ସମୟର ବର୍ଷା ହଉଛି, ଏଇଭଳି ପରିସ୍ଥିତି ଉପୁଜୁଛି, ତ ଯିବା ଆସିବା କହିବାକୁ ଗଲେ ଗୋଟେ ପ୍ରକାର ଠପ୍ ହେଇଯାଉଛି। କଣ କହିବେ, ଏଇଭଳି ଯୋଉ ପରିସ୍ଥିତି ଉପୁଜୁଛି, ବାରମ୍ବାର ଏଇଭଳି ହଉଛି, କଣ କହିବେ?
ନା।
ନିହାତି ଭାବେ ଦେଖନ୍ତୁ, କାରଣ ଏଇ ଯୋଉ ବର୍ଷା ଲାଗି ରହିଛି, ଏଇଭଳି ଭାବେ ଯୋଉ ବର୍ଷା ରହିଛି, ଆପଣଙ୍କ ଦୋକାନରେ ବୋଧେ ପାଣି ପଶି ଯାଇଥିଲା। ତ ଏଇଭଳି ବର୍ଷା ହେଲେ, ଯେତେବେଳେ ବର୍ଷା ହଉଛି ଏମିତି
ସବୁବେଳେ ପାଣି ପଶୁଛି, ଯେତେବେଳେ ବର୍ଷା ହେଉଛି ସେତେବେଳେ ବି ପାଣି ପଶୁଛି। କ'ଣ କରାଯିବ? ଯେତେ କମ୍ପ୍ଲେନ୍ କଲେ ବି କିଛି ପ୍ରତିକାର ହେଇପାରୁନି।
ତ ଆମେ କହୁଛେ ସ୍ମାର୍ଟ ସିଟି ଏଟା, ଏଇ ଅବସ୍ଥା ଯୋଉ ରହୁଛି।
ସ୍ମାର୍ଟ ସିଟି ଆମେ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ତ ମାନେ କିଛି ବୁଝୁନି କି କିଛି କରୁନି, ଆଉ କ'ଣ କରାଯିବ? ଏଇଭଳିଆ ପୋଜିସନ୍ ଚାଲିଛି। ଆଉ ଦେଖୁଛନ୍ତି ତ ଦୋକାନ ଅବସ୍ଥା କ'ଣ ହେଉଛି ଆଉ।
ତ ଅବସ୍ଥା କହିବାକୁ ଗଲେ ସବୁ ଯେଉଁଭଳି ଭାବେ ରହିଛି, କାରଣ ଯେତେବେଳେ ଏଇ ପରିସ୍ଥିତି ଆଜି ଗୋଟିଏ ଦିନର ନୁହେଁ, ଯେତେବେଳେ ବି ରାଜଧାନୀରେ କିଛି ସମୟ ବର୍ଷା ରହୁଛି, ଏଇଭଳି ପରିସ୍ଥିତି ଲାଗି ରହୁଛି। ତ ନିହାତି ଭାବେ ଏଇ ରାସ୍ତା ଦେଇକି ଯେତେବେଳେ ଯେଉଁମାନେ ବି ଯାତାୟାତ କରୁଛନ୍ତି, ତାଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି। ଆପଣ ଦେଖିପାରୁଥିବେ, କିଛି ସମୟ ହେଲାଣି ଅଟକିକି ରହିଥିଲେ ଏଇ ବାଟ ଦେଇକି, ଆଉ ଏବେ ବାହାରୁଛନ୍ତି। କ'ଣ କହିବେ ଆପଣ, କେତେ ସମୟ ହେଲାଣି ଏଠି ଅପେକ୍ଷା କରି ରହିଥିଲେ, ଯାଇପାରୁନଥିଲେ?
ବହୁତ ସମୟ ହେଲା ରହିଲୁଣୁ। ଖାଲି ନମ୍ବର ୱାନ୍ ସ୍ମାର୍ଟ ସିଟି ନାଁରେ ପ୍ରଚାର ଚାଲୁଛି, କିନ୍ତୁ ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ରାସ୍ତାଘାଟ, ରୁମ୍ରେ ବି ପାଣି ପଶି ଯାଉଛି। ରାସ୍ତା କାମ ହେବା ଆଉ ଡ୍ରେନ୍ କାମ ହେବା ନିହାତି ଜରୁରୀ। ଡ୍ରେନ୍ ସବୁ ପୋତି ପଡ଼ିଲାଣି। ଡାଇରେକ୍ଟ ଡ୍ରେନ୍ ଛାଡ଼ି ଦେଉଛନ୍ତି, ଡ୍ରେନ୍କୁ ଘରର ମଇଳା ପାଣି କି ଆବର୍ଜନା ସବୁ ଛାଡ଼ି ଦେଉଛନ୍ତି। ସେଇଟା ଯଥାଶୀଘ୍ର ପଦକ୍ଷେପ ନେଇ ବନ୍ଦ କରାଯାଉ। ଯଥାଶୀଘ୍ର କାମ କରା, ନହେଲେ ନମ୍ବର ୱାନ୍ ସ୍ମାର୍ଟ ସିଟି ନାଁ ଯେଉଁ ପ୍ରଚାର କରୁଛି ତାକୁ ବନ୍ଦ କରାଯାଉ।
ଆପଣ ବହୁତ ସମୟ ହେଲାଣି ଏଠି ଅପେକ୍ଷା କରି ରହିଥିଲେ ଏଭଳି।
ସେ କହିଲେ ଯେ ମୋର ବି ସେଇଆ।
ତ ନିହାତି ଭାବେ ଆପଣ ଦେଖୁଥିଲେ ଯେଉଁଭଳି ଅବସ୍ଥା, କିନ୍ତୁ ଗୋଟିଏ ଜିନିଷ କହିବାକୁ ଯିବେ, ଏବେ ବର୍ଷାଟା ସାମାନ୍ୟ କମି ଯାଇଛି, ଆଉ ଯାହାଫଳରେ କି ବର୍ଷା କମିବା ସହିତ ପାଣି ଛାଡ଼ିବାରେ ଲାଗିଛି। କିନ୍ତୁ ଯେଉଁଭଳି ପରିସ୍ଥିତି ଉପୁଜିଥିଲା ଜଷ୍ଟ କିଛି ସମୟ ପୂର୍ବରୁ, ରାସ୍ତାଘାଟ ସବୁ କହିବାକୁ ଗଲେ ଜଳମଗ୍ନ ହେଇଯାଇଥିଲା। ସ୍ୱାତି।
ଶୁଭଲକ୍ଷ୍ମୀ, ଆପଣ ଯାହା କହୁଛନ୍ତି ଜଳମଗ୍ନ ହୋଇପଡ଼ିଥିଲା କିଛି ସମୟ ଆଗରୁ, ଆପଣ ମଧ୍ୟ ସେଠାରେ ଥିଲେ, କିଭଳି ଦେଖୁଥିଲେ ଯୋଉ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଉଛି, ତା ଭିତରେ ଲୋକମାନେ କେମିତି କଣ ଯିବା ଆସିବା କରୁଥିଲେ?
ଯାତାୟାତ କହିବାକୁ ଗଲେ ଗୋଟେ ପ୍ରକାର ଠପ୍ ହେଇଯାଇଥିଲା, କାରଣ ଯେତେବେଳେ ରାସ୍ତାରେ ପାଣି, କୋଉଠି ଡ୍ରେନ୍ କୋଉଠି ରାସ୍ତା ତାହା ଜାଣିବା ବି ମଧ୍ୟ ମାନେ ଜଣା ବି ପଡୁନଥିଲା। ସେଥିପାଇଁ ବାଧ୍ୟ ହେଇକି ଲୋକମାନେ ଏବେ ବି ଅପେକ୍ଷା କରି ରହିଛନ୍ତି, କାରଣ ବିଭିନ୍ନ ଦୋକାନ ସାମ୍ନାରେ ପାଣି ଜମି ରହିଛି, ବାହାରକୁ ଆସିପାରୁନାହାନ୍ତି। କାହାର ଦୋକାନ ଭିତରେ ପାଣି ପଶି ଯାଇଛି ତ କାହାର ମାନେ ରାସ୍ତା ଉପରେ ଯେଉଁଭଳି ଭାବେ ପାଣି ଚାଲିଛି ଆପଣ ଦେଖିପାରୁଥିବେ। ଆମେ ଯୋଉ ଲକ୍ଷ୍ମୀସାଗର ରୋଡରେ ଅଛୁ, ଆପଣଙ୍କର ଏଇ ଯୋଉ ଦୋକାନଟି ଅଛି ଏଇଟା ବାରମ୍ବାର ପୂର୍ବରୁ ବି ଆମେ ଦେଖିଥିଲୁ ବାରମ୍ବାର ଏଇଭଳି ପରିସ୍ଥିତି ହଉଛି, ଦୋକାନ ଭିତରେ ପାଣି ପଶୁଛି। କଣ କହିବେ?
ପାଣି ତ ପଶୁଛି ଆଉ ଦେଖୁଛନ୍ତି ଏ କାମ, ରାସ୍ତା ବାରମ୍ବାର ହେଉଛି, ଉଠେଇ ଯାଉଛି। ଦୋକାନ ଘର ହେଲାଣି 40 ବର୍ଷର, ଦୋକାନ ତଳେ ରହିଛି। ରାସ୍ତା ଡ୍ରେନ୍ ଉଠେଇ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଉଠେଇ ଦେଉଛି, ଯେଉଁ ସରକାର ଆସିଲା ସେ କାମ କଲା, କିନ୍ତୁ ଆମେ ତଳେ ରହିଲୁ।
କୁହାଯାଉଛି ଡ୍ରେନ୍ କାମ କରାଯାଉଛି, ପାଣି ଯେଭଳି ଭାବେ କୋଉଠି ବି ୱାଟର ଲଗିଂ ନ ହବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, କିନ୍ତୁ ତଥାପି ଆପଣ ଦୋକାନ ଭିତରେ ପାଣି ପଶୁଛି।
ହଁ, ତା ଭିତରେ ବି ଇଏ ସମ୍ପୂର୍ଣ୍ଣ କାମ ହେଉନି, କେଉଁଠି ଅଧା କାମ ହେଉଛି, ଅଧା ଇଏ ହେଉଛି, ଏଇଭଳିଆ।
ନିହାତି ଭାବେ ସ୍ୱାତି, ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଏଠି ଯୋଉ ଦୋକାନ ରହିଛି ବର୍ତ୍ତମାନ ଦୋକାନ ଖୋଲି ନାହାନ୍ତି, କିନ୍ତୁ ଯୋଉଭଳି ଭାବେ ପରିସ୍ଥିତି, ଯୋଉଭଳି ଭାବେ ପାଣି ଉପୁଜୁଛି, ଆଉ ଏଇ ସାଇଡ ଦୋକାନରେ ବର୍ତ୍ତମାନ ପାଣି କାଢୁଛନ୍ତି, ସେମାନେ ଦୋକାନ ଭିତରୁ ପାଣି କାଢୁଛନ୍ତି, ପାଣି ପୁରା ସମ୍ପୂର୍ଣ୍ଣ ପଶି ଯାଇଛି ୟା ଭିତରେ। ମୁଁ କହିବି ମୋ କ୍ୟାମେରାମ୍ୟାନକୁ ଏଇ ଚିତ୍ର ଦେଖେଇବାକୁ ଚାହିଁବେ, ଦୋକାନ ଭିତରେ ପାଣି ପଶି ସାରିଛି। ଆଉ ଯୋଉଭଳି ଭାବେ ବର୍ତ୍ତମାନ ପରିସ୍ଥିତି ରହିଛି, ଚେୟାର ଟେବୁଲ ସବୁ ବୁଡି ଯାଇଛି। ଆପଣ ଦେଖୁଛନ୍ତି ଯୋଉଭଳି ଭାବେ ବର୍ତ୍ତମାନ ଚିତ୍ର ରହିଛି, ଦୋକାନ ଭିତରେ ପାଣି ପୁରା ପଶିକି ରହିଛି। କଣ କହିବେ ଆପଣ, ଏଠିକାର ତ ଆପଣ ବାସିନ୍ଦା, ଏଇଭଳି ଯୋଉ ପରିସ୍ଥିତି ଉପୁଜୁଛି, ଏଇଟା ସବୁବେଳେ ଯେତେବେଳେ ବର୍ଷା ହଉଛି ଏଇଭଳି ସବୁବେଳେ ଉପୁଜୁଛି?
ହଁ ଆଜ୍ଞା, ବର୍ତ୍ତମାନ ଏଭଳିଆ ପରିସ୍ଥିତି ଡେ ଟୁ ଡେ ହେଇଗଲାଣି। ଆକୁ ଭୁବନେଶ୍ୱର କୁହାହେଉଛି ସ୍ମାର୍ଟ ସିଟି, କିନ୍ତୁ ଆକ୍ଚୁଆଲି ପ୍ରାକ୍ଟିକାଲି ଏଠି କିଛି ନାହିଁ। ଭାରି ହଇରାଣ ଆମେ ହେଉଛୁ। 1999ରେ ବି ବାତ୍ୟା ହେଇଥିଲା, ଏଭଳିଆ ପାଣି ହେଇନଥିଲା, ଦୋକାନ ଭିତରେ ପାଣି ଟଚ୍ କରିନଥିଲା। କିନ୍ତୁ ବର୍ତ୍ତମାନ ଯଦି ଅଧଘଣ୍ଟେ 20 ମିନିଟ୍ ବି ବର୍ଷା ହେଉଛି, ଏତେ ମାତ୍ରାରେ ପାଣି ହେଇଯାଉଛି, ଆମେ ଜିନିଷପତ୍ର ଟେକା ଟେକି କରିକି ବଡ଼ ହଇରାଣ ହେଉଛୁ ଏଠି। ତେଣୁ ଏ ଜିନିଷ ଯେପର୍ଯ୍ୟନ୍ତ ଏ ଡ୍ରେନେଜ୍ ସିଷ୍ଟମ୍ ଡେଭଲପ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏଇଭଳିଆ ପ୍ରୋବ୍ଲେମ୍ କଣ୍ଟିନ୍ୟୁ ଚାଲିଥିବ। ଆଉ ଏପଟେ କ'ଣ ଏମାନେ ମେୟର ଆସୁଛନ୍ତି, ଦେଖୁଛନ୍ତି, କ'ଣ ଆ ପ୍ରତି ଷ୍ଟେପ୍ ନେଉଛନ୍ତି, ଆମେ ଏପର୍ଯ୍ୟନ୍ତ ବି କିଛି ଜାଣିପାରୁନୁ।
କୁହାହଉଛି ଡ୍ରେନେଜ ବ୍ୟବସ୍ଥାକୁ ସୁଧାରା ଯାଉଛି, ପାଣି ଯେଭଳି ଜମା ନ ରୁହେ ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
କାହିଁ ଆମେ ତ କିଛି ଏପର୍ଯ୍ୟନ୍ତ ଦେଖିପାରୁନି କ'ଣ ଡେଭଲପ୍ ହେଉଛି। ଏପର୍ଯ୍ୟନ୍ତ ଆମେ କାହିଁ ଦେଖିବାକୁ ପାଉନୁ ଯେ କିଛି ଡେଭଲପ୍ ହେଉଛି। ଆମେ ଖାଲି ଦେଖୁଛୁ ଏବେ ଯେଉଁ ବର୍ଷାଟା ହେଇଥିଲା, ସବୁବେଳେ ଏଇ ପରିସ୍ଥିତି ଆମେ ବହୁତ ବର୍ଷ ହେଲା ଫେସ୍ କରୁଛୁ, ବାରମ୍ବାର ଫେସ୍ କରି ଆସୁଛୁ, କିନ୍ତୁ ଆଗରୁ ଏ ପ୍ରୋବ୍ଲେମଟା ନଥିଲା। ଡେ ଟୁ ଡେ ଧୀରେ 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 ପ୍ରୋବ୍ଲେମଟା ବଢ଼ୁଛି, କିନ୍ତୁ ଡେଭଲପ୍ କ'ଣ ହେଉଛି, ଡେଭଲପ୍ର କାହିଁ ଆମେ କିଛି ଜାଣିପାରୁନି। ଏ ରୋଡ଼ ଆକ୍ଚୁଆଲି ଆହୁରି ଡାଉନ୍ ଥିଲା, ଏବେ ତାକୁ ଉଚ୍ଚା କଲେ, ପାଣି ପ୍ରୋବ୍ଲେମ୍ ଆହୁରି ଆମର ବଢ଼ିଲା, କିନ୍ତୁ ଡ୍ରେନେଜକୁ କିଛି ଡେଭଲପ୍ କରୁନାହାନ୍ତି।
ରାସ୍ତା ଯେତେବେଳେ ଉଚ୍ଚା ହେଇଯାଉଛି ପାଣି ସମସ୍ୟା ବଢୁଛି, କିନ୍ତୁ କୌଣସି ପ୍ରକାର ମାନେ ପାଣି ଯେତେବେଳେ ଡ୍ରେନେଜର କୌଣସି ସୁବିଧା କରାଯାଉଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ପାଣି ପଶିଛି ଘର ଭିତରେ, ଲୋକମାନେ କୋଉଭଳି ଅବସ୍ଥା ରହିଛନ୍ତି। ଆପଣ କଣ କହିବେ, ଏଇ ଯୋଉ ପାଣି ପଶୁଛି, ମାନେ ଏଇଟା ସବୁବେଳେ ଯେତେବେଳେ ବର୍ଷା ହଉଛି ଏମିତି କଣ୍ଡିସନ ହଉଛି ନା କଣ?
ସବୁବେଳେ ପାଣି ଯେମିତି ବର୍ତ୍ତମାନ ପଶିଛି, ତାଠୁ ଆହୁରି ଅଧିକା ବି ହେଉଛି ବର୍ଷା। ଅଧିକା ବର୍ଷା ହେଉଛି, ବର୍ଷାର କ'ଣ ଯେଉଁ ପାଣିର କୌଣସି ପ୍ରତିକାର ନାହିଁ। ଗାଁ ଭିତରେ ବି ପାଣି ଚାଲିଛି। ଗାଁ ଭିତରେ ବି ଲୋକମାନେ ରହିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରା କହିବାକୁ ଗଲେ ଲକ୍ଷ୍ମୀସାଗର ଗାଁଟା ଟୋଟାଲ ପାଣିରେ ବୁଡ଼ିକି ରହୁଛି।
ଲକ୍ଷ୍ମୀସାଗର ଗାଁ ଟୋଟାଲି ପାଣିରେ ବୁଡ଼ିକି ରହୁଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଅବସ୍ଥା ରହିଛି, ବର୍ତ୍ତମାନ ଦୋକାନ କରାହେଇଛି ଆଉ ଦୋକାନ ଭିତରେ ପାଣି ପଶିଛି, କୋଉଭଳି ଭାବେ ଅବସ୍ଥା ରହୁଛି। ତ ସେଥିପାଇଁ ନିହାତି ଭାବେ ଆମେ ଯିବା, କେବଳ ଏଇ ଗୋଟିଏ ଦୁଇଟି ଜାଗା ନୁହେଁ, ଏ ସମ୍ପୂର୍ଣ୍ଣ ଏରିଆ ବର୍ତ୍ତମାନ କହିବାକୁ ଗଲେ ଯେଉଁଭଳି ଭାବେ ଜଳମଗ୍ନ ହେଇକି ରହିଛି। ତ ନିହାତି ଭାବେ ଏଇ ଯୋଉ ଅବସ୍ଥା, ଏଇଭଳି ଅବସ୍ଥା ବାରମ୍ବାର ହଉଛି। ଆପଣ ଦେଖିପାରୁଥିବେ କୋଉଭଳି ଭାବେ ପାଣି କାଢୁଛନ୍ତି, ମାନେ ଯୋଉ ଦୋକାନ ଭିତରେ ଯୋଉଭଳି ଭାବେ ପାଣି ପଶିଛି ସେ ପାଣି କାଢୁଛନ୍ତି ବର୍ତ୍ତମାନ, କାରଣ ଯେତେବେଳେ ଦୋକାନ ଏବେ ଖୋଲିଲେ ହଠାତ୍ ବର୍ଷା ହେଇଥିଲା, ଆଉ ତା ଫଳରେ କି ଯେଉଁଭଳି ଭାବେ ପାଣି ପଶି ଯାଇଥିଲା, ଦୋକାନ କୁହନ୍ତୁ ଘର କୁହନ୍ତୁ ପାଣି ପଶିଥିଲା, ବର୍ତ୍ତମାନ ସେମାନେ ପାଣି ବାହାର କରୁଛନ୍ତି ଯୋଉ ଘର ଭିତରେ ପାଣି ପଶିଛି। ସତ୍ୟ, ଆପଣ ଦେଖିପାରୁଥିବେ ସିଧାସଳଖ ଆମେ ଚିତ୍ର ଦେଖାଉଛୁ କୋଉଭଳି ପରିସ୍ଥିତି ଉପୁଜିଛି ଯୋଉ ଲକ୍ଷ୍ମୀସାଗର ଏରିଆ। ଏ ଗୋଟିଏ ଜାଗା ନୁହେଁ, ରାଜଧାନୀର ଏଭଳି ଅନେକ ଜାଗା ଅଛି ଯୋଉ ଜାଗା ବର୍ତ୍ତମାନ ଏଇ ଅସରାଏ ବର୍ଷାରେ ଜଳମଗ୍ନ ହେଇଯାଉଛି। ଆଉ ଏ ଅବସ୍ଥା ବାରମ୍ବାର ଘଟୁଛି, ବାରମ୍ବାର ଏଇଭଳି ପରିସ୍ଥିତି ଉପୁଜୁଛି, ତଥାପି କୌଣସି ସମାଧାନର ବାଟ ବାହାରି ପାରୁନି। ସ୍ୱାତି,
ଶୁଭଲକ୍ଷ୍ମୀ, ଏ ଯୋଉ ଦୋକାନର ଅବସ୍ଥା ଆପଣ ଦେଖାଉଛନ୍ତି ସେ ଚିତ୍ର ଆମେ ଦେଖିପାରୁଛୁ ଯେ ଅସରାଏ ବର୍ଷା ହେଇଗଲା ବର୍ତ୍ତମାନ ରାଜଧାନୀରେ ଏବଂ ତା ପାଇଁ ଏଭଳି ଜଳାର୍ଣ୍ଣବ ପରିସ୍ଥିତି ହେଇଛି, ଦୋକାନ ଭିତରେ ପାଣି ପଶି ଯାଉଛି। ସେ ଦୋକାନୀ ମାନେ ଏ ନେଇ କାହାକୁ କହିଲେଣି କି, ଅବଗତ କରାଇଲେଣି କି କାହାକୁ?
ନିହାତି ଭାବେ ଦେଖନ୍ତୁ, ଏ ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି, ତଥାପି କୌଣସି ପ୍ରକାର ସମାଧାନର ବାଟ ବାହାରି ପାରୁନି। କାରଣ ଏଇଭଳି ଅନେକ ଦୋକାନ ରହିଛି, ଅନେକ ଘର ରହିଛି ଯାହା ଭିତରେ ପାଣି ପଶି ଯାଉଛି, ତଥାପି କୌଣସି ପ୍ରକାର ସମାଧାନର ବାଟ ବାହାରି ପଡୁନି, କେବଳ ପ୍ରତିଶ୍ରୁତି ହିଁ ମିଳୁଛି ବୋଲି ଯାହା ସେମାନେ କହିଛନ୍ତି। ସତୀ।
ଧନ୍ୟବାଦ ଶୁଭଲକ୍ଷ୍ମୀ ବର୍ତ୍ତମାନ ସମସ୍ତ ସୂଚନା ଦେବା ପାଇଁ ଏବଂ ଚିତ୍ର ଦେଖେଇଥିବାରୁ। ଆପଣମାନେ ଦେଖିପାରୁଥିଲେ ଲକ୍ଷ୍ମୀ ସାଗରରୁ ଚିତ୍ର, କିଭଳି ଭାବରେ ଅସରାଏ ବର୍ଷା ହେଲା ଏବଂ ଅସରାଏ ବର୍ଷାରେ ରାଜଧାନୀର ଯେଉଁ ପ୍ରମୁଖ ସବୁ ଅଞ୍ଚଳ ଅଛି ସେ ପରିସ୍ଥିତି କିଭଳି ଉପୁଜୁଛି, ସେଠି ବିପଦପୂର୍ଣ୍ଣ ଏବଂ ଜଳାର୍ଣ୍ଣବ ହୋଇଯାଉଛି, ଦୋକାନ ଗୁଡ଼ିକ ଜଳବନ୍ଦୀ ହୋଇଯାଉଛି ଏବଂ ଅଧଘଣ୍ଟା ଘଣ୍ଟେ ବର୍ଷାରେ ଏଭଳି ସ୍ଥିତି ଉପୁଜୁଛି। ଲଗାତାର ଆଜିର ସମସ୍ୟା ନୁହେଁ, ଲଗାତାର ଏଭଳି ସମସ୍ୟା ଉପୁଜୁଛି ଏବଂ ବାରମ୍ବାର କୁହାଯାଉଛି ମଧ୍ୟ, କିନ୍ତୁ କେହି ବି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଓଲ୍ଡ ଟାଉନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ, ତାଙ୍କ ପାଖକୁ ଯିବା। ଶୁଭକାନ୍ତ, ଗୋଟିଏ ଘଣ୍ଟାର ବର୍ଷା ଏବଂ ଓଲ୍ଡ ଟାଉନରେ କଣ ଦେଖୁଛନ୍ତି ପରିସ୍ଥିତି, କେତେ ମାତ୍ରାରେ ଜଳବନ୍ଦୀ ହୋଇଅଛନ୍ତି ଲୋକମାନେ? ଗୋଟିଏ ଘଣ୍ଟା ଦେଢ଼ ଘଣ୍ଟାର ବର୍ଷାରେ ଲଗାତାର ବେହାଲ ହୋଇପଡୁଛି ରାଜଧାନୀ ଭୁବନେଶ୍ୱର, ସ୍ମାର୍ଟ ସିଟି, ଏବଂ ଯାହାର ଅବସ୍ଥା ବେହାଲ ହୋଇପଡୁଛି। ଆପଣମାନେ ଚିତ୍ର ଦେଖୁଥିଲେ ଲକ୍ଷ୍ମୀସାଗର ଚିତ୍ର ଏବଂ 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ ବୋଲି ସୂଚନା ଆସି ସାରିଛି ଏବଂ ଯେଉଁ ଅଞ୍ଚଳଗୁଡ଼ିକୁ ବିଶେଷ ପ୍ରଭାବିତ ହେଉଛି, ଯଦି ରାଜଧାନୀ କଥା କହିବା, ରାଜଧାନୀରେ ମଧ୍ୟ ଜଳାର୍ଣ୍ଣବ ହୋଇଯାଉଛି ଅନେକ ସ୍ଥାନ। ପୁଣି ଥରେ ଯିବା, ଶୁଭକାନ୍ତ ଅଛନ୍ତି ଆମ ପ୍ରତିନିଧି। ଶୁଭକାନ୍ତ, ଓଲ୍ଡ ଟାଉନରେ ଆପଣ ଅଛନ୍ତି, କଣ ଦେଖୁଛନ୍ତି? ଏଇ ଯୋଉ ଲଗାତାର ବର୍ଷା ହେଇଗଲା ଗୋଟେ ଘଣ୍ଟା, କେତେ ପରିସ୍ଥିତି ସେଠି ବିପଦପୂର୍ଣ୍ଣ ହେଲାଣି, କେତେ ଜଳବନ୍ଦୀ ହୋଇଯାଇଛି?
ସ୍ୱାତି, ବର୍ତ୍ତମାନ ଆମେ ପୁରୁଣା ଭୁବନେଶ୍ୱର ଅଞ୍ଚଳ ଅଛୁ, ଯୋଉଟାକି ବିବେକାନନ୍ଦ ମାର୍ଗ ଲିଙ୍ଗରାଜ ମନ୍ଦିରକୁ ଯିବା ରାସ୍ତା। ସେ ରାସ୍ତାର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ସେ ରାସ୍ତାଟି ପୁରା ବୁଡ଼ିକି ରହିଛି। ଯେମିତିକି ଦେଖିବେ, ଗୋଟେ ବନ୍ୟା ପରିସ୍ଥିତି ହେଲେ ଯେମିତି ରାସ୍ତା ଉପରେ ପାଣି ଚାଲେ, ଠିକ ସେମିତି ଏବେ ରାସ୍ତା ଉପରେ ପାଣି ଚାଲୁଛି। କିଛି ଦୋକାନ ଭିତରେ ବି ପାଣି ପଶି ଯାଇଛି, ଯୋଉଟାକି ଦୋକାନ ଘର ଭିତରେ ପାଣି ପଶି ଯାଇଛି ଆଉ ଲୋକମାନେ ବି ହଇରାଣ ହଉଛନ୍ତି, କାରଣ ଗାଡି ବି ଅନେକ ଖରାପ ହେଇଯାଇଛି। ଯୋଉଟାକି ଦେଖିବେ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ଯଦି କହିବା, ଗୁରୁତ୍ୱପୂର୍ଣ୍ଣ ଛକ, କାରଣ ଏ ଛକ ରବି ଟକିଜକୁ ସଂଯୋଗ କରୁଛି, କିନ୍ତୁ ଏ ଛକ ଏକ ପ୍ରକାର ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଇଛି। ରାସ୍ତା ଆମେ ପ୍ରତିକ୍ରିୟା ନବା। ଯେମିତି ଦେଖିବେ, ଜଣେ ଅଛନ୍ତି, ଯେ ବ୍ୟକ୍ତି ଅଛନ୍ତି ଆମ ସହିତ, ଆମେ ପ୍ରତିକ୍ରିୟା ନବା ତାଙ୍କର, ପଚାରି ବୁଝିବା କଣ ହେଇଛି ସମସ୍ୟା କଣ ହେଇଛି, ତାଙ୍କୁ ପଚାରି ବୁଝିବା। କଣ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଆରେ, ଭୁବନେଶ୍ୱରର ଅବସ୍ଥା ବର୍ତ୍ତମାନ ନିହାତି ସାଂଘାତିକ, କାରଣ ସବୁ ଜାଗାରେ ଆପଣମାନେ ଦେଖିପାରିବେ ଯୋଉ ରାସ୍ତା କାମ ଚାଲିଛି, ତାରି ଯୋଗୁଁ ପାଣି ୱାଟର ଲଗିଂ ସବୁ କଡ଼େ, ଘରେ ପାଣି ପଶି ଯାଉଛି, ଦୋକାନରେ ପାଣି ପଶି ଯାଉଛି, ଆମେ ରାସ୍ତାରେ ଯିବା ଆସିବା କରିପାରୁନୁ। ଯଦି କାମ କରିବାର ଥିଲା ତ ବର୍ଷା ଦିନ ଆଗରୁ କାମଟା ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ପ୍ରିକସନ୍ସ ନିଆଯାଉନି। ଏ ବର୍ଷା ଯୋଗୁଁ ବି ମୁଁ ବି ଶୁଣିବାକୁ ପାଇଥିଲି କାହାର କ'ଣ ଆକ୍ସିଡେଣ୍ଟରେ ଲୋକ ସମ୍ମୁଖୀନ ହେଇଛନ୍ତି, ପାଣିରେ ଭାସି ଯାଇଛନ୍ତି। ବର୍ତ୍ତମାନ ଏଇ ସରକାରଙ୍କୁ ଦେଖିବା ଦରକାର, ନବୀନ ସରକାରଙ୍କୁ ବି ଏଇଟା ଦେଖିବା ଦରକାର, ଆମମାନଙ୍କ ସୁରକ୍ଷା ବି ଚିନ୍ତା କରିବା ଦରକାର। ଏଇ ଅବସ୍ଥା ଦେଖୁଛନ୍ତି, ଏ ଅବସ୍ଥାରେ ମୁଁ ରାସ୍ତା ଅତିକ୍ରମ କରିପାରୁନି। So that is what is the challenge now. ହଁ, କି ବର୍ଷା ହେଲେ ଆମେ ଆଉ ରାସ୍ତାରେ ବାହାରି ପାରିବୁନି କିମ୍ବା ଆମେ ଆଉ କିଛି କାମ କରିପାରିବୁନି, କିନ୍ତୁ ସେ ଦେଖିବା ଲାଗି କେହି ନାହିଁ, ବୁଝିବା ଲାଗି କେହି ନାହିଁ କଥାରେ।
ଦେଖନ୍ତୁ, ଯାହା କହୁଥିଲେ ପାଣି ସମସ୍ୟା ସୃଷ୍ଟି ହେଇଛି। କୁଆଡେ ଯାଉଥିଲେ, କଣ ଅସୁବିଧା ହେଇଛି ଆପଣଙ୍କର?
ଆମେ ଯାଇଥିଲୁ କଲେଜ ଯାଉଥିଲୁ, କଲେଜରୁ ଫେରିଲା ବେଳକୁ ବାଟରେ ଏମିତି ପାଣିର ଅବସ୍ଥା ଦେଖିକି ଆମେ ଏଇଠି ଟିକେ ରହିଯାଇଛୁ, ଆମ ବ୍ରଜବନ୍ଧୁ କଲ୍ୟାଣୀ ମଣ୍ଡପ ସିଧାରେ ଆଉ ଅଟକି ରହିଯାଇଛୁ। ଆଉ
କଣ ହେଇଛି? ଗାଡି ଖରାପ ହେଇଛି?
ନାଇଁ, ଗାଡି ପାଣି ପଶିଯିବ ନା ଗାଡିରେ ଆମର, ଆଉ ପାଣି ରୋଡ କଣ ରୋଡ ଅବସ୍ଥା ହେଇଛି।
ଦେଖନ୍ତୁ, ପାଣି ପଶି ଯାଇଛି ଗାଡିରେ, ଯାହା କହୁଥିଲେ ଗାଡି ଖରାପ ହେଇଛି ସେ ବ୍ୟକ୍ତିଙ୍କ, ସମ୍ପୃକ୍ତ ବ୍ୟକ୍ତିଙ୍କର। ଆଉ ବର୍ତ୍ତମାନ ଦେଖୁଥିବେ ଯୋଉଟା କି ପାଣି ଅସରାଏ ବର୍ଷାରେ ଇଏ ହଉଛି ରାଜଧାନୀର ବେହାଲ, ଯୋଉଟା କି ରାସ୍ତା ଉପରେ ଚାଲିଛି, ପାଣି ଚାଲିଛି ପାଖାପାଖି, ଯେମିତିକି ଦେଖିବେ ଫୁଟେରୁ ଉପରକୁ ପାଣି ଚାଲିଛି, ଯେମିତି ବନ୍ୟା ଅଞ୍ଚଳରେ ଯେମିତି ପାଣି ଚାଲେ ରାସ୍ତା ଉପରେ, ଠିକ ସେଇଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏଇ ଯୋଉ ଆଖପାଖ ଅଞ୍ଚଳ ରହିଛି, ଆଖପାଖ ଅଞ୍ଚଳ ଦୋକାନ ଘରେ ମଧ୍ୟ ପାଣି ପଶିଥିବା ଯାହା ସୂଚନା ମିଳୁଛି, ଲୋକେ ଯାହା ସୂଚନା ଦଉଥିଲେ, ଦୋକାନ ଘରେ ମଧ୍ୟ ପାଣି ପଶି ଯାଇଛି। ଆଉ ରାସ୍ତାରେ ବି ପ୍ରବଳ ଏତେ ମାତ୍ରାରେ ପାଣି ସୃଷ୍ଟି ହେଇଛି ଯେ ଏ ଅଞ୍ଚଳ ପୁରା ବୁଡି ଯାଇଛି। ସ୍ୱାତି।
ଦେଖିପାରୁଛୁ ଶୁଭକାନ୍ତ, ବର୍ତ୍ତମାନର ଚିତ୍ର ଆପଣ ଯାହା ଦେଖାଉଛନ୍ତି, ଅସରାଏ ବର୍ଷାରେ କିଭଳି ବେହାଲ ହୋଇପଡୁଛି ରାଜଧାନୀ ଭୁବନେଶ୍ୱର ଏବଂ ଆପଣମାନେ ଦେଖିପାରୁଛନ୍ତି ଯୋଉ ରାସ୍ତାଟି ସଂଯୋଗ କରୁଛି ରବି ଟକିଜକୁ ଓଲ୍ଡ ଟାଉନରୁ, ସେ ରାସ୍ତାଟିର ଏଭଳି ଅବସ୍ଥା ରହିଛି। ଶୁଭକାନ୍ତ, ବାରମ୍ବାର ଏଭଳି ଘଟଣା ଘଟୁଛି, ଯୋଉ ଲୋକମାନେ ଆପଣଙ୍କୁ ଅଭିଯୋଗ ବି କରୁଛନ୍ତି, ଅନେକ ସମସ୍ୟା ଭୋଗୁଛନ୍ତି ଦୋକାନୀମାନେ, କାହାକୁ ଜଣାଉଛନ୍ତି ଏ ସମ୍ପର୍କରେ? କାରଣ ଲଗାତାର ବର୍ଷା ଜାରି ରହିଛି ବିଭିନ୍ନ ସ୍ଥାନରେ, ବର୍ଷା ଦିନ ଏବଂ ଏଭଳି ଅବ୍ୟବସ୍ଥା ହେଲା ବେଳକୁ କାହାକୁ ସେମାନେ ଜଣାଉଛନ୍ତି ଏ ନେଇ?
ଦେଖନ୍ତୁ, ସେମାନେ ଯାହା ଜଣାଇଥିଲେ ବିଏମସି ନିକଟରେ ଏନେଇକି ଅଭିଯୋଗ କରିଥିଲେ, ଯେମିତିକି ସେ ଯୋଉ ବ୍ୟକ୍ତି ଆମ ସହିତ ଯୋଡ଼ି ହେଇଥିଲେ ସେ ଯାହା ପ୍ରତିକ୍ରିୟା ଦଉଥିଲେ କି ଯେମିତି ଦେଖିବେ ଏକାଧିକ ଥର ମାନେ ଡ୍ରେନ୍ କାମ ଏକାଧିକ ଜାଗାରେ ସରିନି, ଅଧିକାଂଶ ଜାଗାରେ ଡ୍ରେନ୍ କାମ ଚାଲିଛି, କୋଉଠି ଡ୍ରେନ୍ ଖୋଳା ହେଇଛି, କୋଉଠି ନିର୍ମାଣାଧୀନ ଅବସ୍ଥାରେ ରହିଛି, କୋଉଠି ରାସ୍ତା ଖୋଳା ହେଇଯାଇଛି। ସେ ତାକୁ ନେଇକି ମଧ୍ୟ ଲୋକେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ତାଙ୍କ କଥା ଶୁଣୁନାହାନ୍ତି। ବର୍ତ୍ତମାନ ଗାଡି ଦୁଇ ତିନିଟି ଗାଡି ମଧ୍ୟ ଖରାପ ହେଇଗଲାଣି। ଯୋଉ ଏଇ ରାସ୍ତାରେ ଗାଡି ଆସୁଥିଲା, ପାଣି ଗାଡିରେ ପଶିକି, ଗାଡି ଇଞ୍ଜିନରେ ପାଣି ପଶିକି ଗାଡି ମଧ୍ୟ ଖରାପ ହେଇଯାଇଛି, ଦୁର୍ଘଟଣା ମଧ୍ୟ ଘଟୁଛି, ଏକଥା ମଧ୍ୟ ସେମାନେ ପ୍ରକାଶ କରିଛନ୍ତି। କିନ୍ତୁ କେହି ତାଙ୍କର ସମସ୍ୟା ଉପରେ ଦୃଷ୍ଟି ଦେଉନାହାନ୍ତି। ଇଏ ଏକା ଭଳିଆ ସମସ୍ୟା ସୃଷ୍ଟି ହେଉଛି ଯେତେବେଳେ ବର୍ଷା ହେଉଛି ରାଜଧାନୀରେ ସେ ସମାନ ଅବସ୍ଥା, ସବୁବେଳେ ପ୍ରତିଶ୍ରୁତି ମିଳୁଛି କିନ୍ତୁ ସମସ୍ୟାର ସମାଧାନର ପନ୍ଥା ବାହାରି ପାରୁନାହିଁ। ସେ ବର୍ଷା ହେଲେ ପୁଣି ପାଣି ଜମୁଛି। ସ୍ୱତୀ,
ଲଗାତାର ଅଭିଯୋଗ ହେଉଛି ସବୁଆଡ଼େ, ଦେଖିପାରୁଛନ୍ତି ମଧ୍ୟ ସମସ୍ତେ ଚିତ୍ର, ଗଣମାଧ୍ୟମରେ ମଧ୍ୟ ଏ ଖବର ଲଗାତାର ଆମେ ପ୍ରସାର କରୁଛୁ, ଅସରାଏ ବର୍ଷାରେ କିଭଳି ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱର ଏଭଳି ଅବସ୍ଥା ହେଉଛି। କିନ୍ତୁ ଶୁଭକାନ୍ତ, ଦୁଃଖଦ କଥା, କେହି ବି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। କାରଣ ଲଗାତାର ଆମେ ଯଦି ଲଗାତାର କହିବା, ଗୋଟେ ଦୁଇ ମାସ ହେଲାଣି ଆମେ ଖବର ପ୍ରସାରଣ କରୁଛେ ବିଭିନ୍ନ ସ୍ଥାନରେ ବର୍ଷାରେ କିଭଳି ରାଜଧାନୀ ବେହାଲ ହୋଇପଡୁଛି, କିନ୍ତୁ କେହି ବି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ବୈଠକ ବସୁଛି, ସମୀକ୍ଷା ବୈଠକ ବସୁଛି, କିନ୍ତୁ କେହି ବି କିଛି ପଦକ୍ଷେପ ନେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖିଥିବାରୁ ଆପଣଙ୍କୁ। ଆପଣ ଦେଖୁଥିଲେ ରବି ଟକିଜ ପାଖ ଯେଉଁ ରାସ୍ତାଟି ସଂଯୋଗ ହୋଇଛି ଓଲ୍ଡ ଟାଉନକୁ ତାର ଚିତ୍ର, ଏବଂ ତା ପୂର୍ବରୁ ଦେଖୁଥିଲେ ଲକ୍ଷ୍ମୀସାଗର ଅଞ୍ଚଳର ଦୃଶ୍ୟ। ଲକ୍ଷ୍ମୀସାଗରରେ ସମାନ ପରିସ୍ଥିତି, ଦୋକାନକୁ ପାଣି ପଶି ଯାଉଛି, ଦୋକାନ ଭିତରକୁ ଲୋକମାନେ ଯାଇପାରୁନାହାନ୍ତି। ଏପଟେ ଯଦି ରବି ଟକିଜ ପାଖ ଦୃଶ୍ୟ କଥା କହିବା, ଲୋକମାନେ ଗାଡି ଚଲେଇ ଆସୁଛନ୍ତି, କାହା ଗାଡି ଖରାପ ହେଇଯାଉଛି, କାରଣ ଗୋଟେ ଫୁଟ ଦେଢ ଫୁଟର ପାଣି ଜମୁଛି। ଅସରାଏ ବର୍ଷା, ଗୋଟେ ଘଣ୍ଟାର ବର୍ଷାରେ ରାଜଧାନୀ ଭୁବନେଶ୍ୱର ପୁରା ଜଳାର୍ଣ୍ଣବ ହେଇଯାଉଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ ତରଫରୁ ସୂଚନା ଅଛି। ଆଉ ଏଭଳି ସ୍ଥଳରେ ଆହୁରି ସ୍ଥିତି ସଙ୍ଗୀନ ହୋଇପଡ଼ିବ, କିନ୍ତୁ ଏଥିପ୍ରତି ମେୟର କିମ୍ବା ପ୍ରଶାସନ କେହି ବି ଧ୍ୟାନ ଦେଉନାହାନ୍ତି, କାରଣ ଲଗାତାର ରାଜଧାନୀ ବୁଡ଼ି ଯାଉଛି ଅସରାଏ ବର୍ଷା ହେଲେ। ସମୟ ହେଉଛି ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।